ସମ୍ବଲପୁରରେ ପୋଲିସ ଡିଜି ଦିନିକିଆ ଗସ୍ତ ଅବସରରେ ପୋଲିସ ଡିଜି ଅଭୟ ଚିପିଲିମାର ବସନ୍ତପୁର ସ୍ଥିତ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ସମୀକ୍ଷା କରିଛନ୍ତି। ଏହାପରେ ସେ ଉତ୍ତରାଞ୍ଚଳ ଡିଆଇଜି କାର୍ଯ୍ୟାଳୟରେ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ତ ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମ୍ବଲପୁରରେ ପୋଲିସ ଡିଜି ଅଭୟ ପହଞ୍ଚିଛନ୍ତି, ଖାସ କରି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପୋଲିସ ଡିଜିଙ୍କର?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଉତ୍ତରାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଡିଜି ବର୍ତ୍ତମାନ ସମୀକ୍ଷା ବୈଠକ ଆରମ୍ଭ କରିଛନ୍ତି। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ଯୋଗ ଦେଇଛନ୍ତି। ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି ଏବଂ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଦାୟିତ୍ୱରେ ବର୍ତ୍ତମାନ ଯିଏ ରହିଛନ୍ତି, ଭାରପ୍ରାପ୍ତ ଡିଆଇଜି ଯିଏ ରହିଛନ୍ତି ନରସିଂହ ଭୋଳ, ସେ ସୂଚନା ଦେଉଥିଲେ ଯେ ମୁଖ୍ୟତଃ ମାଓ ସମସ୍ୟା, ମାଓ ମୁକାବିଲା ନେଇ କ'ଣ କରାଯିବ ସେ ନେଇ ଡିଜି ଫୋକସ୍ କରୁଛନ୍ତି। ତା ସହିତ ନିଶା କାରବାର ଏବଂ ମାଓ ଦମନ, ବିଶେଷ କରି ଯେହେତୁ ପଶ୍ଚିମ ଓଡ଼ିଶା ଆପଣ କୁହନ୍ତୁ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ପଦମପୁର, ବରଗଡ଼, ପଦମପୁର ଅଞ୍ଚଳ ରହିଛି, ସେଠି ମଧ୍ୟ ମାଓବାଦୀଙ୍କର ଗତିବିଧି ରହିଛି। ତେଣୁ ମାଓ ମୁକାବିଲା କିପରି କରାଯିବ, ଅପରେସନ୍ ଠିକ୍ଠାକ୍ ଚାଲିଛି କି ନାହିଁ, ମାଓ ଗତିବିଧି କ'ଣ ରହିଛି, ସେଇ ନେଇକି ମଧ୍ୟ ନୂଆ ଡିଜି ସମୀକ୍ଷା କରୁଛନ୍ତି। ଏବଂ ତା ସହିତ ନିଶା କାରବାର ସମ୍ପର୍କରେ ମଧ୍ୟ କ'ଣ ଚାଲିଛି, ସ୍ଥିତି କ'ଣ ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ରହିଛି କୋରେସ୍ କାରବାର ରହିଛି, ଗଞ୍ଜେଇ କାରବାର ରହିଛି, ୟାକୁ ନେଇକି ଏ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ ତା ସହିତ ସାଇବର କ୍ରାଇମ୍ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ଏବଂ ଏହା ପୂର୍ବରୁ ସକାଳେ ପ୍ରଥମେ ଡିଜି ଯାଇଥିଲେ ବସନ୍ତପୁର ସ୍ଥିତ ପୋଲିସର ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଯାଇଥିଲେ, ବିଟିଆଇକୁ ଯାଇଥିଲେ ଏବଂ ସେଠା ସେ ମଧ୍ୟ ସେଠିକାର ଯାହା ରହିଛି ତାଲିମ ବ୍ୟବସ୍ଥା ରହିଛି ତା ମଧ୍ୟ ସେ ଅନୁଧ୍ୟାନ କରିଥିଲେ, ଅନୁକ୍ଷଣ କରିଥିଲେ ଏବଂ ତାପରେ ଏଠି ଆସି ପହଞ୍ଚନ୍ତି। ବର୍ତ୍ତମାନ ସମୀକ୍ଷା ବୈଠକ ଆରମ୍ଭ ହୋଇଛି ଉତ୍ତରାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଯାହା ଭାରପ୍ରାପ୍ତ ଯିଏ ରହିଛନ୍ତି ଡିଆଇଜି ରହିଛନ୍ତି ନରସିଂହ ଭୋଳ, ସେ ଯାହା ସୂଚନା ଦେଉଥିଲେ ଯେ ଏହିସବୁ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଡିଜିଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି କ'ଣ କ'ଣ ପ୍ରସଙ୍ଗ ରହିଛି। ଏହି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ରେଞ୍ଜ ଅନ୍ତର୍ଗତ ଯେଉଁ 5ଟି ପୋଲିସ ଜିଲ୍ଲା ରହିଛି ସେ ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଛନ୍ତି ଏବଂ ତା ସହିତ ଏସ୍ଟିଏଫ୍ର ମଧ୍ୟ ରହିଛନ୍ତି, ଡିଆଇଜି ମଧ୍ୟ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ଚାଲିଛି।
ତ ସଞ୍ଜୟ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଖାସ କରି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ବା କେଉଁ କେଉଁ ପ୍ରସଙ୍ଗ ଉଠିପାରେ?
ଦେଖନ୍ତୁ, ଯାହା ଭାରପ୍ରାପ୍ତ ଉତ୍ତରାଞ୍ଚଳ ଡିଆଇଜି ଯାହା ସୂଚନା ଦେଉଥିଲେ ନରସିଂହ ଭୋଳ, ଯାହା ଛୁଟି ସୂଚନା ଦେଉଥିଲେ ଯେ ମୁଖ୍ୟତଃ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ଯେଉଁ କେତୋଟି ଜିଲ୍ଲା ରହିଛି, ଯେଉଁ 5ଟି ଜିଲ୍ଲା ରହିଛି ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ବରଗଡ଼, ପଦ୍ମପୁର ଏବେ ମଧ୍ୟ ଛତିଶଗଡ଼ ବର୍ଡ଼ର ପଦ୍ମପୁର, ସେଠି ମଧ୍ୟ ମାଓ ଗତିବିଧି ରହିଛି। ତେଣୁ ନିୟମିତ ସେଠି କମ୍ବିଂ ଅପରେସନ୍ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି। ତେଣୁ ସେଠି ମାଓବାଦୀଙ୍କର ଗତିବିଧି କ'ଣ ରହିଛି ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। ପ୍ଲସ୍ ଏସ୍ଡିଏସ୍ ଯେଉଁ ରହିଛି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏସ୍ଡିଏସ୍ ଯେଉଁ ଡିଭିଜନ ରହିଛି ମାଓବାଦୀଙ୍କର, ସେଠାରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, କ'ଣ ରହିଛି ମାଓ ସ୍ଥିତି କ'ଣ ରହିଛି ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। କାରଣ ଏ ପଶ୍ଚିମ ଓଡ଼ିଶାର ବା ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଯେଉଁ 5ଟି ଜିଲ୍ଲା ରହିଛି ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ରହିଥାଏ ମାଓ ସମସ୍ୟା ଏବଂ ତା ସହିତ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ କାରବାର, ସେଇ ନେଇକି ମଧ୍ୟ ଆଲୋଚନା ହୋଇଥାଏ ଏବଂ ସେ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ସ୍ଥାନ ପାଇଛି। ଏବଂ ତା ସହିତ ବର୍ତ୍ତମାନ ଯେଉଁ ବର୍ଦ୍ଧିତ ସାଇବର କ୍ରାଇମ୍ ଯେଉଁ ବଢ଼ୁଛି ସେ ନେଇକି ମଧ୍ୟ ଆଲୋଚନା କରାଯିବ ଏବଂ ବର୍ତ୍ତମାନ ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। ବର୍ତ୍ତମାନ ଭିତରେ ଚାଲିଛି, କନଫରେନ୍ସ ହଲ୍ ଭିତରେ ଆଲୋଚନା ଚାଲିଛି।